କଟକ ମହାନଗର ଇନ୍ଫୋର୍ସମେଣ୍ଟ ଟିମ୍ କରୁଛି ଅନ୍ତର ପାନ୍ତର। ଏକଥା ଆମେ କହୁନାହୁଁ, ସାଧାରଣ ଦୋକାନୀଙ୍କ ଭାତ ହାଣ୍ଡିରୁ ସିଏମସି ସିଧା ଗୋଇଠା ମାରୁଛି ବୋଲି ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ପୂର୍ବରୁ ଏମ୍ପି ଛକ ନିକଟରେ ଉଚ୍ଛେଦ ବେଳେ କ୍ଷୁଦ୍ର ବ୍ୟବସାୟୀ ସଂଘ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚଳାଇ ଆସୁଥିଲା। ସିଏମସି ଦୋକାନୀମାନଙ୍କୁ ଥଇଥାନର ପ୍ରତିଶ୍ରୁତି ଦେବା ପରେ ଉଚ୍ଛେଦ ପ୍ରକ୍ରିୟାକୁ ରୋକାଯାଇଥିଲା। ତେବେ ଗତକାଲି ନୂଆବଜାରଠାରୁ ଚାଉଳିଆଗଞ୍ଜ ଛକ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଥିଲା। କିନ୍ତୁ ଓଏମ୍ପି ଛକ ଥିବା ଉଠା ଦୋକାନ ନ ଭଙ୍ଗାଯିବାରୁ ଭାଙ୍ଗିଥିବା ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଗୋଟିଏ ପଟେ ଦୋକାନୀ ପେଟରେ ଲାତ ମାରିଥିବା ବେଳେ ଆଉ ଗୋଟିଏ ପଟେ ଓଏମ୍ପି ଛକରେ ଥିବା ଉଠା ଦୋକାନ କାହିଁକି ଭଙ୍ଗା ଯାଇନଥିଲା? ଓଏମ୍ପି ଛକ ଜନଗହଳିପୂର୍ଣ୍ଣ ହୋଇଥିବା ବେଳେ ଯାତାୟାତ ସମୟରେ ଛୋଟ ବଡ଼ ଦୁର୍ଘଟଣା ହୋଇଥିଲା। ତେବେ କ'ଣ ପାଇଁ ଓଏମ୍ପି ଛକ ଥିବା ଉଠା ଦୋକାନକୁ ଉଠାଯାଇ ନାହିଁ, ଯାହାକି ସିଏମସି ଇନ୍ଫୋର୍ସମେଣ୍ଟ ଟିମ୍ର ଏଭଳି ନିଷ୍ପତ୍ତି ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କେଉଁଠି ନା କେଉଁଠି କୌଣସି ପ୍ରଭାବଶାଳୀଙ୍କ ହାତ ରହୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଛି ଉଠା ଦୋକାନୀମାନଙ୍କୁ ଥଇଥାନ ନ କରି ବାରମ୍ବାର ଉଚ୍ଛେଦ କରିବା ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଘଟଣାରେ ଦିନକୁ ଦିନ ବିବାଦ ବଢୁଥିବା ବେଳେ ଆଗକୁ ଏହା କେଉଁ ରୂପ ନେଉଛି, ତାହାକୁ କେବଳ ଏବେ ଅପେକ୍ଷା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।